ମୋତେ ଏବେ ଖବର ଓଡ଼ିଆ ବହୁତ ରହୁଥିବା ଗୁଜରାଟର ସୁରତରୁ। ସୁରତର ଡାଇମଣ୍ଡ ନଗରରେ ଗତ 7 ତାରିଖରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଦେଖାଦେଇଥିବା ଶ୍ରମିକ ଅସନ୍ତୋଷ ତେଜିବାରେ ଲାଗିଛି। କିଛି ଶ୍ରମିକ ନିରାଶ ହୋଇ କାମରେ ଯୋଗ ଦେଇଛନ୍ତି। ତେବେ ଓଡ଼ିଆ ଶ୍ରମିକ ପ୍ରଫୁଲ୍ଲ ସେଠୀଙ୍କ ମୃତ୍ୟୁ ନେଇ କୃଷ୍ଣା ଇଣ୍ଡଷ୍ଟ୍ରିଜ୍ ମାଲିକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ମୃତ ଶ୍ରମିକ ମାତ୍ର 4 ଦିନ ପୂର୍ବରୁ ତାଙ୍କ କମ୍ପାନୀରେ କାମ କରୁଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଆମେ ବର୍ତ୍ତମାନ ଅଛୁ ସୁରତ ସହରର ଯେଉଁଠିକି ହାର୍ଟ କୁହାଯାଉଥିବା ଡାଇମଣ୍ଡ ନଗରରେ, ଯେଉଁଠିକି ସବୁ କପଡ଼ା ଇଣ୍ଡଷ୍ଟ୍ରିର ମୂଳ, ଆଉ ଯେଉଁଠି ମଧ୍ୟ ଆପଣ ଦେଖୁଥିବେ ପଛରେ ଆମର ଅଛି କୃଷ୍ଣା ଇଣ୍ଡଷ୍ଟ୍ରି, ଯେଉଁ ଓଡ଼ିଆ ଭାଇଟି ଆମର ତାର କାମ କାର୍ଯ୍ୟରତ ସମୟରେ ତାର ପ୍ରାଣ ବାୟୁ ଉଡ଼ି ଯାଇଥିଲା। ଆସନ୍ତୁ, ଆପଣ ଦେଖୁଥିବେ ଏଠି ଏତେ ଗହଳି ଅଛି, ସମସ୍ତରୁ 100ରୁ 100 ଓଡ଼ିଆ ଶ୍ରମିକମାନେ ଏଠି ଅଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ଦୁଃଖ ସୁଖ, ତାଙ୍କର କେଉଁ ପ୍ରକାର ସେ ଏଠି କମ୍ପାନୀରେ ସବୁ କାମ କରୁଛନ୍ତି, କାମ କରିବା ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁଛି ନାହିଁ, ତାଙ୍କର ଆଇଡି କାର୍ଡ଼ ମିଳୁଛି ନା ନାହିଁ। ତମର ଅସୁବିଧା କ'ଣ ହେଉଛି କି ସୁବିଧା ହେଉଛି?
ଅସୁବିଧା ପୁରା ଅସୁବିଧା ଅଛି। କୋଉଟା କ'ଣ ଅସୁବିଧା ହେଲେ କିଏ ମଲ ହଜିଲେ ପଇସା ଦେଉନାହାନ୍ତି। ଏବେ ବନ୍ଦ ହୋଇଥିଲା, ପଇସା ସିଏ ଦେଇନି, ଆହୁରି ମୁଁ ଶୁଣିଛି ଦେଇନି, ତାପରେ ଚାଲୁ କେତେ କରିଦେଲେଣି। ଏ ଯେଉଁ ଅସୁବିଧା ତ ପୁରା ଅଛି। ଆଉ
ଆଜ୍ଞା ଆପଣ।